କ୍ଲାସ୍?
+2 first year.
ଆଜି ଯେଉଁ ଶିକ୍ଷା ଲାଭ କଲ, କ'ଣ ଶିକ୍ଷା ଲାଭ କଲ?
ଆମେ ଯେଉଁ ଶିକ୍ଷା ଲାଭ କରୁଛେ, ତା ଦ୍ୱାରା ଆମେ ନିଜ ନିଜକୁ ସୁରକ୍ଷା ଦେଇପାରିବେ।
କ'ଣ ଶିକ୍ଷା ଲାଭ କଲ ଆଜି? ଶିକ୍ଷାଟା କ'ଣ ଶିକ୍ଷା ଦେଲ?
ଆତ୍ମସୁରକ୍ଷା। ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ତା ପାଇଁ ଆମେ ନିଜ ନିଜକୁ ସୁରକ୍ଷା କରିପାରିବା ଏବଂ ଆମ ଚାରିପାଖରେ ହେଉଥିବା ବିପଦକୁ ମୁଁ ଟଳେଇ ପାରିବା। ତେଣୁ ଏହି ସରକାରଙ୍କ ଯେଉଁ ଉଦ୍ୟମ ହୋଇଛି, ତାହା ଏକ ସ୍ୱାଗତ ଯୋଗ୍ୟ।
+3 second year, Jagannath degree college.
ଆଜି ଯେଉଁ ପିଲାମାନଙ୍କୁ ଶିକ୍ଷା ଦେଲେ, କ'ଣ ପାଇଁ ଶିକ୍ଷା ଦେଲେ?
ଆଜିର ଜଗତରେ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେ ଇଏରେ ଲଢ଼ିବା ପାଇଁ ମୁଁ +2ର ଫାଷ୍ଟ ଇୟର୍ ଛୁଆଙ୍କୁ ଶିକ୍ଷା ଦେଉଛି। ଏଇଟା ଓଡ଼ିଶା ସରକାରଙ୍କର ଏକ ଉଦ୍ୟମ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଏମାନେ ଏଗୁଡ଼ା ଶିଖିକି ନିଜେ ସୁରକ୍ଷିତ ହେବା ସହିତ ତାଙ୍କ ଆଖପାଖରେ ଥିବା ଯେଉଁ ଛୁଆମାନେ ପଢ଼ୁନାହାନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ ଏବଂ ସେମାନେ କେମିତି ନିଜ ନିଜକୁ ରକ୍ଷା କରିବେ, ସେ ସମ୍ବନ୍ଧରେ ମଧ୍ୟ ସେମାନଙ୍କୁ କହିପାରିବେ।
ମୋ ନାମ ସୁରତି ଦେ।
କ'ଣ ଅଛନ୍ତି ଆପଣ?
ଲେକ୍ଚରର ଇନ୍ ଇକୋନୋମିକ୍ସ, ଶ୍ରୀ ଜଗନ୍ନାଥ ମହିଳା ମହାବିଦ୍ୟାଳୟ।
ଆଉ କ'ଣ ଅଛନ୍ତି ଇଏ ଆତ୍ମସୁରକ୍ଷା?
ମୁଁ ଏଇ କଲେଜରେ ମୋତେ ସେଲ୍ଫ ଡିଫେନ୍ସରେ ଦାୟିତ୍ୱ ଦିଆଯାଇଛି। ମୁଁ ସେଲ୍ଫ ଡିଫେନ୍ସ କୋଅର୍ଡ଼ିନେଟର ଅଛି। ମୋର ଦାୟିତ୍ୱ ପ୍ରତ୍ୟେକ ବର୍ଷ ଫାଷ୍ଟ ଇୟର୍ ପିଲାମାନଙ୍କୁ ଶିକ୍ଷିତ ପ୍ରଶିକ୍ଷଣ ଦେବି, ଆତ୍ମରକ୍ଷା କୌଶଳ ଶିକ୍ଷା ଦେବି ଏବଂ ତା ଦ୍ୱାରା ସେମାନେ କେମିତି ନିଜକୁ ନିଜେ ରକ୍ଷା କରିପାରିବେ ତା'ର ବନ୍ଦୋବସ୍ତ କରାଇବି। ଆକ୍ଚୁଆଲି ଏଇଟା ସରକାରଙ୍କ ତରଫରୁ 2013 ମସିହାରୁ ଗୋଟେ ଅଭିନବ ପ୍ରୟାସ ଯେ ନାରୀମାନଙ୍କ ଉପରେ ଯେତିକି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ସେଇଥିରୁ ନିଜକୁ ମୁକୁଳେଇବା ପାଇଁ, ସେଥିକୁ ନିଜକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଝିଅ ପିଲା, ପ୍ରତ୍ୟେକ ନାରୀ ଏ ପ୍ରଶିକ୍ଷଣ ନେବା ଉଚିତ। ଏବଂ 2013 ମସିହାରୁ ଏ ପର୍ଯ୍ୟନ୍ତ ଏଟା ସଫଳ ଭାବରେ ସମସ୍ତ କଲେଜ ସ୍କୁଲରେ ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ତାଙ୍କର ପଡ଼ା ପଡ଼ୋଶୀ, ଭାଇ ଭଉଣୀ ସମସ୍ତଙ୍କୁ ରକ୍ଷା କରିପାରୁଛନ୍ତି। ଏହାର ବହୁତ ଉଦାହରଣ ଆମ ଆଗରେ ଦେଖାଗଲାଣି।